ଜନ୍ମ ବେଳେ ଶିଶୁର ପାଦଟା ବଙ୍କା ଥାଏ। କେତେଜଣ ପ୍ୟାରେଣ୍ଟସ୍ ଭାବି ନେଇଛନ୍ତି, ଠାକୁର ତ ଦେଇଛନ୍ତି ବଙ୍କା ପାଦ କରିକି, ଆଉ ଆମେ କ'ଣ କରିବୁ, ସେ ସେମିତି ରହିବ ତା ଜୀବନରେ, ଆଉ ଆମେ କିଛି କରିପାରିବୁନି। ଯେତେ ଶୀଘ୍ର ଆମେ ଜନ୍ମ ପରେ ଚିକିତ୍ସାଟା ଆରମ୍ଭ କରିବୁ, ଗୋଟେ ବଙ୍କା ପାଦଟାକୁ ନର୍ମାଲ ସିଧା ପାଦ ଭଳିଆ କରିପାରିବୁ। ପାଦ ବଙ୍କା ହେବାର କାରଣ ବହୁତ। ବେଳେବେଳେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ରହେ, ସେଥିପାଇଁ ପାଦ ବଙ୍କା ରହେ। ସିଣ୍ଡ୍ରୋମିକ୍ ଆସୋସିଏସନ୍, ମାନେ ହାତରେ ବି ପ୍ରୋବ୍ଲେମ୍ ଥିବ, ଗୋଡ଼ରେ ବି ତା ସାଙ୍ଗରେ ଆସୋସିଏଟେଡ଼ ପ୍ରୋବ୍ଲେମ୍ ରହିଥିବ। ବେଳେବେଳେ କିଛି ପ୍ରୋବ୍ଲେମ୍ ସେଇଭଳିଆ ପ୍ରୋବ୍ଲେମ୍ ଆସୋସିଏଟେଡ଼ ନଥିବ ମଧ୍ୟ, ଯେଉଁଟାକି ଆମେ ଇଡ଼ିଓପାଥିକ୍ କ୍ଲବ୍ ଫୁଟ୍ କହୁଛୁ। ମାନେ ତା ପାଇଁ ବହୁତ ଗୁଡ଼ିଏ କାରଣ ହେଇପାରେ, ଅନୁମାନ କରୁ। ଯେମିତି ହେଇପାରେ ଗର୍ଭ ସମୟରେ ପାଣି ଟିକେ କମିଯାଇଥିବ, ପିଲାର ସାଇଜ୍ଟା ବଢ଼ି ହେଇଯାଇଥିବ, ସେ ପ୍ୟାକେଜିଂ ପ୍ରୋବ୍ଲେମ୍, ମାନେ ସଫିସିଏଣ୍ଟ ଜାଗା ମିଳିନଥିବ ମା ପେଟରେ, ସେଇଟା ବି ଆମେ ଅନୁମାନ କରୁଛୁ। କିନ୍ତୁ ପ୍ରକୃତ କାରଣ ଜଣା ନାହିଁ। ଯଦିଓ କାରଣଟା ଜଣା ନାହିଁ, କିନ୍ତୁ ଚିକିତ୍ସାଟା ଜଣା ଅଛି। ଯେତେ ଶୀଘ୍ର ଆମେ ଜନ୍ମ ପରେ ଚିକିତ୍ସାଟା ଆରମ୍ଭ କରିବୁ, ଗୋଟେ ବଙ୍କା ପାଦଟାକୁ ନର୍ମାଲ ସିଧା ପାଦ ଭଳିଆ କରିପାରିବୁ, ନିୟର ନର୍ମାଲ ହେଇଯିବ। ତାର ପାଇଁ ଆମେ ପନସେଟି ଟେକ୍ନିକ୍ରେ ପ୍ଲାଷ୍ଟର କରୁଛୁ। ମାନେ ଜନ୍ମ ପରେ ପ୍ରତି ସପ୍ତାହକୁ ସପ୍ତାହ ଅନ୍ତରେ ଗୋଟେ ଗୋଟେ ପ୍ଲାଷ୍ଟର ଚେଞ୍ଜ ହେବ। ଧୀରେ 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 ବଙ୍କା ପାଦଟାକୁ ସିଧା କରାଯିବ। ପ୍ଲାଷ୍ଟରଟା ଯେତେ ଶୀଘ୍ର କରିବ ସେତେ ଶୀଘ୍ର ଭଲ, ସେତେ ଶୀଘ୍ର ପାଦଟା ସିଧା ହେଇଯିବ। ଥରେ ପାଦଟା ସିଧା ହେଇଗଲେ ପାଖାପାଖି ଜନ୍ମ ପରେ ଯଦି ଆମେ କରୁଛେ, 6ଟାରୁ 7ଟା ଖଣ୍ଡେ ପ୍ଲାଷ୍ଟର ଲାଗିବ, ପାଦଟା ସିଧା ଆସିଯିବ। ଆସିଗଲା ପରେ ଗୋଟେ ଜୋତା ଦିଆଯିବ। ସେ ଜୋତାର କାମ ହେଲା ଯେଉଁ ପାଦଟା ସିଧା ହେଇଯାଇଛି ତାକୁ ସିଧା କରିକି ରଖିବା। ଜୋତାଟା ବଙ୍କା ପାଦକୁ ସିଧା କରେନି, କିନ୍ତୁ ସିଧା ପାଦଟାକୁ ସିଧା କରିକି ରଖିବାରେ ସାହାଯ୍ୟ କରେ। ଯଦିଓ ଏଇଟା ଦେଖିଲା ବେଳକୁ ଆପଣଙ୍କୁ ଲାଗିବ ଏଇଟା ଭାରି ସହଜ ଜିନିଷଟା, ଯଦି ସହଜରେ ଗୋଟେ ବଙ୍କା ପାଦ ସିଧା କରାଯାଇଛି, କିନ୍ତୁ ଆମ ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇ ଜିନିଷଟା ଜାଣିନାହାନ୍ତି ଆଉ ଏର ଚିକିତ୍ସାଟା ଠିକ୍ ସମୟରେ କରିପାରୁନାହାନ୍ତି। ଏଇଟା ହେଲା ଅଜ୍ଞାନତା। ତାର କାରଣ ବହୁତ। ଗୋଟେ ସମୟରେ ଆମେ ଯେତେବେଳେ ପେସେଣ୍ଟ ମାନେ ଆସନ୍ତି ମୋ ପାଖକୁ, ମୁଁ ଦେଖିଲା ବେଳେ ପଚାରିଲି ତାଙ୍କୁ କାହିଁକି ଏସବୁ ଡିଲେ ହେଇଯାଇଛି, କାହିଁକି ପ୍ରୋବ୍ଲେମ୍ ହେଇଯାଇଛି। କେତେଜଣ ପ୍ୟାରେଣ୍ଟସ୍ କହିଲେ, କେତେ ବାପା ମା କହିଲେ, ସାର୍ ଆମେ କ'ଣ କରିବୁ, ସେମାନେ ଭାବି ନେଇଛନ୍ତି ଠାକୁର ତ ଦେଇଛନ୍ତି ବଙ୍କା ପାଦ କରିକି, ଆଉ ଆମେ କ'ଣ କରିବୁ, ସେ ସେମିତି ରହିବ ତା ଜୀବନରେ, ଆଉ ଆମେ କିଛି କରିପାରିବୁନି। କିଛି ସମୟରେ ଅଛନ୍ତି ବୟସ୍କ ଲୋକମାନେ ଅଛନ୍ତି ଘରେ, ସେମାନେ ବି କହିଦିଅନ୍ତି, ନାଇଁ ମୋ ଛୋଟ ପିଲାଟା ଚିକିତ୍ସା କ'ଣ ଏବେଠୁ କରିବ, ଏବେଠୁ କ'ଣ ଟ୍ରିଟମେଣ୍ଟ କରିବ, 2 ବର୍ଷ ଯାଉ, ବର୍ଷେ ଯାଉ, ତାପରେ ଆରମ୍ଭ କରିବ, ଏତେ ଛୋଟ ପିଲାଟାକୁ କ'ଣ ଏ ପିଲାଟାକୁ ନେଇକି କ'ଣ ଯିବ। ଆଉ କିଛି ସମୟରେ ହେଉଛି ସେମାନେ କ'ଣ କହିବେ, ନାଇଁ ଛୋଟ ପିଲାଟା ମ, ଏତେ ଛୋଟ ପିଲା ବଙ୍କା ଦେଖାଯାଉଛି, ଧୀରେ ଧୀରେ ବଡ଼ ହେଲେ ସେ ଆଉ ଠିକ୍ ହେଇଯିବନି ତ କାହିଁ ବ୍ୟସ୍ତ ହେଉଛି, ଏମିତି ଗୋଟେ ଆଶ୍ୱାସନା ଦେଇଦିଅନ୍ତି। ଏସବୁ ସତ୍ତ୍ୱେ ବି କିଛି ସମୟରେ ଲୋକଙ୍କର ଅବଗତ ହେଲା ପରେ ସେମାନେ ବି ଯାଉଛନ୍ତି ସେଣ୍ଟରକୁ, ପ୍ଲାଷ୍ଟର ବି ହେଉଛି, କିନ୍ତୁ ଠିକ୍ ଜାଗାରେ ଠିକ୍ ଭାବରେ ପ୍ଲାଷ୍ଟର ହେଇପାରୁନି। ତେଣୁକରି ସେ ଯେଉଁ ରେଜଲ୍ଟ ପାଇବା କଥା, ଯେଉଁ ସୁଫଳ ପାଇବା କଥା, ସେଇଟା ପାଇପାରୁନାହାନ୍ତି। ତେଣୁ ଏଇସବୁ ସମୟରେ ଏଇସବୁ ଭାବନା ଭିତରେ ଆମର ଯେଉଁ ମୂଲ୍ୟବାନ ସମୟଟା ସେଇଟା ଆମ ହାତରୁ ଚାଲିଯାଉଛି। ମାନେ ଯେଉଁ ସମୟରେ ପ୍ରକୃତ ସମୟରେ ଆମେ ଟ୍ରିଟମେଣ୍ଟ କରି ଗୋଟେ ବଙ୍କା ପାଦଟାକୁ ସିଧା କରିଦେଇଥାନ୍ତୁ, ସେ ସମୟଟା ଆମ ହାତରୁ ଚାଲିଯାଉଛି। ତେଣୁକରି ବେଳେବେଳେ ସେଇ ଟ୍ରିଟମେଣ୍ଟ ଗୁଡ଼ାକ ଅଧିକା ଅଧିକା ଡିଫିକଲ୍ଟ ହେଇଚାଲୁଛି। ଏଭଳି ଯଦି ଶିଶୁ କିଏ ଅଛନ୍ତି, ଏଭଳି ଆପଣଙ୍କ ଘରେ ହେଇପାରେ କି ଆପଣଙ୍କ ପରିବେଶରେ ଥାଇପାରେ, ଆପଣଙ୍କ କମ୍ୟୁନିଟିରେ ଥିବ, ଆପଣଙ୍କ ପଡ଼ିଶା ଘରେ ଥିବେ, ଜାଣିଲେ ତାଙ୍କୁ ଏନକରେଜ୍ କରନ୍ତୁ, ତାଙ୍କୁ ବାଟ ଦେଖାନ୍ତୁ, ନାଇଁ ଏହାର ଟ୍ରିଟମେଣ୍ଟ ଅଛି, ଏଭଳି ଟ୍ରିଟମେଣ୍ଟ କଲେ ଆଗକୁ ସେ ଭଲ ହେଇପାରିବ। କାହିଁକି ନା ଯଦି ଆମେ ଟ୍ରିଟମେଣ୍ଟ ଠିକ୍ ସମୟରେ ନ କରୁଛୁ, ବୟସ ବଢ଼ିଗଲା ବେଳକୁ ପାଦଟା ଧୀରେ ଧୀରେ ବଙ୍କା ହେଇଚାଲୁଛି, ଅଧିକା ବଙ୍କା ହେଇଯାଉଛି, ସେଥିରେ ଚାଲିବାରେ ଅସୁବିଧା ହେଉଛି। ଯେତେବେଳେ ଆଗ ପଛ ହେଇକି ଚାଲୁଛନ୍ତି ପିଲା ଗୁଡ଼ାକ, ସେତେବେଳେ ତାଙ୍କର ଅଧିକା ପ୍ରେସର ପଡ଼ୁଛି ଆଣ୍ଠୁରେ, ଜଏଣ୍ଟରେ, ହିପ୍ ଜଏଣ୍ଟରେ, ସ୍ପାଇନ୍ରେ, ସେଗୁଡ଼ାକରେ ସବୁ ପେନ୍ ଆରମ୍ଭ ହୋଇଯାଉଛି। ତାପରେ ଅଧିକ ଅସୁବିଧା କ'ଣ ହେଉଛି, ସେମାନେ ଗୋଟେ ନର୍ମାଲ ଜୋତା ଯେମିତି ପିନ୍ଧିବା କଥା ସେ ଜୋତା ବି ସେ ପିନ୍ଧି ପାରୁନାହାନ୍ତି, କାହିଁକି ନା ପାଦଟା ବଙ୍କା ହେଇଛି। ତେଣୁ ଗୋଟେ ଶାରୀରିକ ବିକଳାଙ୍ଗ ସେମାନେ ହେଇଯାଉଛନ୍ତି। ଯେଉଁଗୁଡ଼ା ଜିନିଷଟି ଗୋଟେ ଛୋଟିଆ ପନସେଟି କାଷ୍ଟିଂ ମାଧ୍ୟମରେ ଛୋଟ ପ୍ଲାଷ୍ଟର ଟେକ୍ନିକ୍ରେ ଜନ୍ମରୁ ଯଦି ଆମେ କରୁଛେ, ଆମେ ଠିକ୍ ଭାବରେ ଗୋଟେ ନିୟର ନର୍ମାଲ ପାଦଟାକୁ ଆଣିପାରୁଛେ। କହିବାର ଉଦ୍ଦେଶ୍ୟ ହେଉଛି ଯେ କ୍ଲବ୍ ଫୁଟ୍ ଗୋଟେ ଜିନିଷ ଯଦିଓ ସମାଜରେ ବହୁତ ଅଛି, ବହୁତ ପିଲାଙ୍କର ସେ ସଫର ହେଉଛନ୍ତି, ହଇରାଣ ହେଉଛନ୍ତି, କିନ୍ତୁ ତାହାର ଚିକିତ୍ସା ଅଛି, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇପାରୁଛନ୍ତି। ଆଉ ସେଇଟା ଯଦି ଆମେ ଠିକ୍ ସମୟରେ କରୁଛେ, ସମାଜରେ ଯେଉଁ ଶାରୀରିକ ବିକଳାଙ୍ଗ ହେଉଛି CTV ଯୋଗୁଁ, ସେଇଟା ଆମେ ଦୂରେଇ ପାରିବା। ଛୋଟ ପିଲାଙ୍କର ହାଡ଼ ଭାଙ୍ଗିଯିବାର ଆଉ ବଡ଼ ଲୋକଙ୍କର ହାଡ଼ ଭାଙ୍ଗିଯିବାର ବହୁତ ଗୋଟେ ଫରକ ଅଛି। ମେନ୍ ଜିନିଷ ରହୁଛି ଆମର ହାଡ଼ର ଗୋଟେ ଅଂଶ ରହୁଛି ଯେଉଁଟାକି ଆମେ ଫାଇସିସ୍ ବୋଲି କହୁଛୁ, ଯେଉଁଟାରେ ହାଡ଼ଟା ଗ୍ରୋଥ୍ ହୁଏ, ହାଡ଼ଟା ବଢ଼େ, ମାନେ ଛୋଟ ହାଡ଼ଟା ଧୀରେ ଧୀରେ ବଡ଼ ହେଉଛି। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଛୋଟ ପିଲାଙ୍କର ହାଡ଼ରେ ଥାଏ, ବଡ଼ ଲୋକଙ୍କ ହାଡ଼ରେ ନଥାଏ। ସେଇ ଜାଗାରେ ଯଦି କୌଣସି କାରଣରୁ ଛୋଟିଆ ବି ଇଞ୍ଜୁରି ହେଇଥିବ, ଛୋଟିଆ ଅଘଟଣ ଘଟିଯାଇଥିଲା, ଛୋଟିଆ ଫ୍ରାକ୍ଚରଟେ ସେଇ ଜାଗାରେ ହେଇଥିଲେ ବି ମନରେ ସବୁବେଳେ ଭୟ ରହିବ କି ଆଗକୁ ଗଲେ ସେଥିରେ ନିଶ୍ଚୟ କିଛି ଗ୍ରୋଥ୍ ଡିଷ୍ଟର୍ବାନ୍ସ ହେବ, ସାନ ବଡ଼ ହେବାର ଚାନ୍ସ ରହିଥାଏ। ତେଣୁ ସେଇ ଜାଗାଟାକୁ ବହୁତ କେୟାରଫୁଲି ଆମେ ଦେଖିବାକୁ ପଡ଼େ ଛୋଟ ପିଲାଙ୍କର। ସେଇଟାକୁ ହେଲା ଫାଇସିଆଲ୍ ଏରିଆ, ଯେଉଁଠି ଟ୍ରମା ଦୃଷ୍ଟିରୁ ସେଇ ଜାଗାଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଗୋଟେ ହାଡ଼ ଭାଙ୍ଗିଯାଏ କଷ୍ଟ ହୁଏ, ସେଇଟା କଷ୍ଟଟା ସମସ୍ତଙ୍କୁ ହୁଏ, ଛୋଟ ପିଲାଙ୍କୁ ବି କଷ୍ଟ ହୁଏ, ବଡ଼ ଲୋକଙ୍କର ହାଡ଼ ଭାଙ୍ଗିଲେ ବି କଷ୍ଟ ହୁଏ। କିନ୍ତୁ ଫରକ ଏତିକି ହେଲା, ଛୋଟ ପିଲା କାନ୍ଦନ୍ତି ଆଉ ଛୋଟ ପିଲା ଖାଇବାକୁ ବି ଭୋକ ହେଲେ ବି କାନ୍ଦନ୍ତି। ତେଣୁକରି ସେମାନଙ୍କର କଷ୍ଟଟାକୁ ଆମେ ଅନୁଭବ କରିପାରୁନୁ। ବଡ଼ ଲୋକଙ୍କର କଷ୍ଟଟା ସେ ମୁହଁ ଫିଟେଇକିରି କହନ୍ତି, ସେଥିପାଇଁ ଜଣାପଡ଼େ। ନହେଲେ କଷ୍ଟ ସମସ୍ତଙ୍କୁ ହୁଏ। ଆଉ ସମସ୍ତଙ୍କୁ ସେ କଷ୍ଟରୁ ଦୂର କରିବା ପାଇଁ ପ୍ରଥମେ ଯେକୌଣସି ଗୋଟେ ଫ୍ରାକ୍ଚର ହେଲା ପରେ ସ୍ପ୍ଲିଣ୍ଟିଂଟା କରାଯାଏ, ତାକୁ କେମିତି ରେଷ୍ଟ ଦିଆଯିବ, ତାର ମୋଟାମୋଟି ଭାବରେ 50 ଭାଗ ସେଥିରୁ କଷ୍ଟଟା ଦୂର ହେଇଯିବ। ତାପରେ ତାର ଚିକିତ୍ସା ଯଦି ଆବଶ୍ୟକ ପଡ଼େ ପ୍ଲାଷ୍ଟର ହେବ, ଦରକାର ପଡ଼ିଲେ ସର୍ଜରୀ ହେବ। କିନ୍ତୁ ଛୋଟ ପିଲାଙ୍କର ଯେହେତୁ ରିମଡେଲିଂ କାପାସିଟି ଅଛି, ସେଠୁ ବହୁ ସମୟରେ ଫ୍ରାକ୍ଚର, ବହୁତ ଫ୍ରାକ୍ଚର ବିନା ସର୍ଜରୀରେ ଉପଯୁକ୍ତ ପ୍ଲାଷ୍ଟର ଟ୍ରିଟମେଣ୍ଟରେ ମଧ୍ୟ ଠିକ୍ ହେଇଯାଇପାରେ। ଗୋଟେ ରହୁଛି ଯେମିତି ଟୋଡଲର୍ସ ଫ୍ରାକ୍ଚର, ଛୋଟ ପିଲାଙ୍କର ଏଇ ନଳି ଗୋଡ଼ ଆମର ଫ୍ରାକ୍ଚର ହେବା, ସେଇଟା ଗୋଟେ ଭାରି କମନ୍ ଜିନିଷଟେ। ପିଲା ପଡ଼ିଗଲେ ସାଙ୍ଗେ ସାଙ୍ଗେ ଫ୍ରାକ୍ଚର ହେଇଯାଏ। ଓ ହାତରେ ସେମିତି କହୁଣୀ ପାଖରେ ଗୋଟେ ଅଛି ସୁପ୍ରାକଣ୍ଡାଇଲାର ଫ୍ରାକ୍ଚର, ଯେଉଁଟାକି 5 ବର୍ଷରୁ 7 ବର୍ଷ ବୟସରେ ଭାରି କମନ୍। ବହୁତ ପିଲାଙ୍କର ଟିକେ ପଡ଼ିଯିବେ, ସେଇ ଜାଗାଟା ରିମଡେଲିଂ ହେଉଥାଏ ସେଇ ସମୟରେ, ତେଣୁକରି ସେଇଟା ଟିକେ ମାଡ଼ରେ ଫଟ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ, ଯେଉଁଟାକି ବଡ଼ ଲୋକଙ୍କର ଦେଖାଯାଏନି। ଯେତେବେଳେ ଯେକୌଣସି ବଢ଼ନ୍ତା ଲୋକ, ଖାଲି ଛୋଟ ପିଲା ନୁହଁ, ଯେତେବେଳେ ଆମର ମ୍ୟାଚୁରିଟି ଆସିଯାଉଛି 18 ବର୍ଷ 16 ବର୍ଷ ଝିଅମାନଙ୍କର, 18 ବର୍ଷର ପୁଅମାନଙ୍କ ବୋଲି ଆମେ ଗ୍ରହଣ କରୁଛୁ, ବଢ଼ନ୍ତା ବୟସରେ ଶରୀରକୁ ସବୁ ଜିନିଷ ଦରକାର। ଖାଲି ହାଡ଼ ପାଇଁ ଯେ କ୍ୟାଲସିୟମ୍ ସେଇଟା ନୁହଁ, ଶରୀରକୁ ସବୁ ମାତ୍ରାରେ, ମାନେ କହିବାର ଉଦ୍ଦେଶ୍ୟ ହେଲା ଭିଟାମିନ୍ସ ବି ଦରକାର, ଟ୍ରାସ୍ ଏଲିମେଣ୍ଟ ଦରକାର, ମିନେରାଲ୍ସ ଦରକାର, ତା ସାଙ୍ଗରେ କ୍ୟାଲସିୟମ୍ ଯେମିତି ହାଡ଼ ପାଇଁ ମୁଖ୍ୟତଃ ଦରକାର ହୁଏ ସେଇଟା ବି ଦରକାର। ତେଣୁକରି ସବୁ ସୁଷମ ଖାଦ୍ୟ ଆମେ ଯେମିତି ଖାଇବା କଥା, ସେଠି ଯଦି ଆମେ ସବୁ ଜିନିଷ ମିଶାଇ ଖାଇବା, ଆମ ଶରୀରକୁ ସବୁ ଜିନିଷ ମିଳିବ। ଆମ ଶରୀରର ସବୁ ଜିନିଷର ଆବଶ୍ୟକତା ଅଛି, ଆଉ ସେଇଟା ଆମ ଶରୀର ବଢ଼ିବା ପାଇଁ ଆଉ ଆମକୁ ଉପଯୋଗୀ କରିବା ପାଇଁ ଦରକାର ହେବ। ଆମର କିଛିଟା ରୋଗ ଅଛି, କିଛିଟା ବଙ୍କା ଆଣ୍ଠୁରେ ବଙ୍କା ଲକ୍ଷଣ ଦେଖାଯାଏ, ଯେଉଁଟାକି ଆମେ ଫିଜିଓଲୋଜିକାଲ କହୁ, ମାନେ ସେଇଟା ଧୀରେ ଧୀରେ ଠିକ୍ ହେଇଯାଏ। କିନ୍ତୁ ସବୁ ଜିନିଷ ଯେ ଧୀରେ ଧୀରେ ଠିକ୍ ହେବ ତାର କିଛି ମାନେ ନାହିଁ। ତେଣୁକରି ଯେତେବେଳେ କୌଣସି ଅଘଟଣ ଦେଖାଗଲା କି ଅବାଗିଆ ଜିନିଷ ଦେଖାଗଲା, ପରାମର୍ଶ ନେବାରେ କିଛି ଆପତ୍ତି ନାହିଁ। ପରାମର୍ଶ ନେବେ, ଯଦି ସେଇଟା ଆମକୁ ଲାଗିଲା ନର୍ମାଲ ଜିନିଷ ଭିତରେ ରହୁଛି, ତାହେଲେ ଆମେ ଅପେକ୍ଷା କରିବା। ଯଦି ଲାଗିଲା ନାହିଁ ଏଇଟା ନର୍ମାଲ ଜିନିଷଟା ନୁହଁ, ଏଇଟା ଆବନର୍ମାଲ ଜିନିଷଟେ, ତାହେଲେ ଆମେ ତାକୁ ଚିକିତ୍ସାଟା ଆରମ୍ଭ କରିବା। ସବୁର ଗୋଟେ ଟାଇମ୍ ଲିମିଟ୍ ଥାଏ। କହିବାର ଉଦ୍ଦେଶ୍ୟ ହେଲା, ଯେମିତି ପିଲାଟା ପ୍ରଥମେ ଚାଲିବ, ସେ ଟିକେ ଗୋଡ଼ ଛଡ଼େଇ ଛଡ଼େଇକି ଚାଲିବ, ବାଲାନ୍ସ ରହୁନଥିବ, ସେଇଟା ନର୍ମାଲ ଜିନିଷ। କିନ୍ତୁ 2 ବର୍ଷ ପରେ ଯଦି ସେ ସେମିତି ଚାଲିଲା, ଆମେ ସେଇଟାକୁ ନର୍ମାଲ ଭାବରେ ଗ୍ରହଣ କରିପାରିବା ନାହିଁ। ତେଣୁକରି ସବୁର ଗୋଟେ ଲିମିଟିଂ ଫ୍ୟାକ୍ଟର ରହିଛି, କେତେ ପର୍ଯ୍ୟନ୍ତ ଆମେ ତାକୁ ଗ୍ରହଣ କରିବା ଯେ ଏଇଟା ନର୍ମାଲ ବୋଲି। ସେଇ ଜିନିଷଟା ଯେତେବେଳେ ସେ ଯିବେ, ଜଣେ ଡାକ୍ତରଙ୍କ ପାଖକୁ ଯିବେ, ପରାମର୍ଶ କରିବେ, ସେ ଜାଣିଯିବେ ନାଇଁ ବର୍ତ୍ତମାନ ଇଏ ନର୍ମାଲ ରେଞ୍ଜ ଭିତରେ ଅଛି, ଆମେ ଅପେକ୍ଷା କରିବା କିଛି ଦିନ। ଯଦି ସେଇ ସମୟ ପରବର୍ତ୍ତୀ ପରେ, ସେ ସମୟ ପାସ୍ କରିଗଲା ପରେ ଏଇ ପ୍ରୋବ୍ଲେମଟା ପୁଣି ରହୁଛି, ତାହେଲେ ଆମେ ତା ପାଇଁ ଟ୍ରିଟମେଣ୍ଟ ଆରମ୍ଭ କରିବା।